ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। କେ ମାଉନି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଚାଲ ଚାଲ ଯିବା ମାର୍କେଟ, କିଛି ଆଣିବାର ଅଛି ସାମାନ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
గంట అయినాక వచ్చి తీసుకో.
ଏ ଅଏଲ୍ ଦଉନା, ଅଏଲ୍। ଫାଇନାଲ ମାର୍କେଟରୁ ଆସିଗଲି, ଏବେ ରୁମକୁ ଯିବା। ଆକ୍ଚୁଆଲି ମୁଁ ଥାର୍ଡ଼ ଫ୍ଲୋରରେ ରହୁଛି। ସିଡ଼ି ଚଢ଼ିକି ଆସିବାକୁ ପଡ଼ୁଛି ପୁରା। ଦେଖିବା, ଆମ ରୁମ୍ ଆସିଗଲା। ଦେଖିବା ମାଉନି ବର୍ତ୍ତମାନ ପାଇଁ କ'ଣ କରୁଛି। କ'ଣ କରୁଛ?
ବସିଛି।
ଆଉ ରୋଷେଇ ସାରିଲାଣି? ଭାତ ରାନ୍ଧି ସାରିଲାଣି? ହଁ, ମାଛ ମିଳିଲାନି, ବଡ଼ ଚୁନା ମାଛ ମିଳିଲାନି, ରୋହି ମାଛ ନେଇ ଆସିଲେ ଛୋଟଟେ। ଆଉ ନିଅ। କାଢ଼। ଦେଖନ୍ତୁ ସାଙ୍ଗମାନେ, ମସଲା କଷା ଚାଲିଛି ଆଉ ଟମାଟୋ କଟା ହେଇଯାଇଛି, ଆମ୍ବୁଲ ରେଡ଼ି, ମାଛ ବି ଭଜା ସରିଛି। ଆଉ ଗୋଟେ ଦେଖନ୍ତୁ, ପିଆଜ, ମାଛ ମଞ୍ଜି, ବେସନ ପକେଇକି ପକୋଡ଼ା ବନାଯିବ। ଆଉ ଆଜି ଆମର ରୋହି ମାଛ ଆମ୍ବୁଲ ତରକାରୀ ହେବ।
ଏଇଟା ଗୋଟେ ନୂଆ ଜିନିଷ।
ଏଇଟା ଗୋଟେ ନୂଆ ଜିନିଷ।
ଭାଜିକି ଖାଆନ୍ତି।
ଭାଜିକି ଆଳୁ ପିଆଜ ପକେଇକି ଭାଜିକି ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ ବି ବନେଇକି ଖାଇପାରିବେ। ଦେଖନ୍ତୁ, ଆକ୍ଚୁଆଲି ଆମର ଜାଗା ଟିକେ କଞ୍ଜେଷ୍ଟେଡ଼ ଜାଗାଟା, ଭିଡ଼ିଓ ବରାବର ଟିକେ ଆଡ଼ଜଷ୍ଟ କରିଦେବେ।
ଆଡ଼ଜଷ୍ଟ କରାହେଉଛି ଆଉ।
ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ରୋହି ମାଛ ଆମ୍ବୁଲ ସୋରିଷ ଦେଇକି ତରକାରୀ କେମିତି କରାଯାଏ, ମାଉନି କେମିତି କରିଛନ୍ତି ଦେଖନ୍ତୁ। ଫାଷ୍ଟ ପିଆଜ ଭାଜିଦେଲେ, ତାପରେ ସୋରିଷ, ଅଦା, ରସୁଣ, ଲଙ୍କା କୁଟା ହେଇକି ରଖା ହେଇଥିଲା, ତାକୁ ପକେଇଦେଲେ। ତାପରେ ଟମାଟୋ ଦେଇଦେଲେ।
ତାପରେ ମସଲା ପଡ଼ିବ, ଟମାଟୋ ପଡ଼ିବ, କଷା ହବ ଏଇଖିଣି, ତାପରେ ମାଛ ଦିଆଯିବ।
ତାପରେ ମାଛ ପକେଇକି ହବ ନୁହେଁ କି?
ଟମାଟୋ
ଆମ୍ବୁଲ ପକେଇ ସାରିଲାଣି।
ଆମ୍ବୁଲ ମସଲାରେ କଷୁଛି।
ଟିକେ ଖଟା ଟିକେ ଆସିବ। ଆଉ ଆମ୍ବୁଲ ରୋହି ମାଛ ତରକାରୀ। ହଁ।
ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମର ଆଇଟମ୍ ରେଡ଼ି ହେଇଗଲା। ଦେଖନ୍ତୁ, ମାଛ ଆମ୍ବୁଲ ବେସର, ତା ସାଙ୍ଗକୁ ମାଛ ମଞ୍ଜି, ପିଆଜ, ବେସନ ପକେଇକି ପକୋଡ଼ା ହେଇଛି, ଭଜା ହେଇଛି ଦେଖନ୍ତୁ। ଆଉ ମାଛ ଫୁଟୁକା ଆର ପିଆଜ ଲଙ୍କା ଦେଇକି ଭଜା ହେଇଛି। ଦେଖନ୍ତୁ କେମିତି ହେଇଛି ଦେଖନ୍ତୁ। ମୋ ପାଟିରୁ ତ ନାଳ ବୋହିଲାଣି, ଆଉ ଖାଇବି। ଆଉ ମାଉନି ଦେଖନ୍ତୁ, ମାଉନି ଖାଇବ ବୋଲି ରେଡ଼ି ହେଲାଣି। ଗୋଟେ ଜଲ୍ଦି ଜଲ୍ଦି ଭିଡ଼ିଓ ବନେଇଦେ, ମୁଁ ଖାଇବି। ଫ୍ରେଣ୍ଡ ମାନେ, ଆଜିର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓ ଏତିକି, ଫେର ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ।